ସେ ଧୃତରାଷ୍ଟ୍ର ଆଉ କିଏ ଦୁର୍ଯ୍ୟୋଧନ? ନାଁ ନଧରି ସିଧାସଳଖ ଟାର୍ଗେଟ। କଂସ, ରାବଣ ପରି ଅହଙ୍କାରୀ, ଅପ୍ରଜାତାନ୍ତ୍ରିକ ଶାସନ କରୁଥିବାର ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର। କହିଲେ, ଯେଉଁମାନେ ଏଠି ହତ୍ୟାରେ ସମ୍ପୃକ୍ତ ରୁହନ୍ତି, ସେମାନେ ମନ୍ତ୍ରୀ ହୁଅନ୍ତି। ବାଣପୁର ଜନସଭାରେ ନାଁ ନଧରି ସିଧାସଳଖ ଟାର୍ଗେଟରେ ରାଜ୍ୟ ସରକାର। 100 ବର୍ଷ ବିଜେଡି ଶାସନ କରିବା ଦମ୍ଭୋକ୍ତିକୁ କଲେ ସମାଲୋଚନା। ବିଜେଡି ପ୍ରତିଷ୍ଠା ଦିବସରେ ନବୀନ ଦେଇଥିବା ଭିଡିଓ ବାର୍ତ୍ତାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। ଆତ୍ମପ୍ରଚାରରେ ଓଡ଼ିଶା ସରକାର ବ୍ୟସ୍ତ ଥିବାବେଳେ ଆଖିରେ ବାନ୍ଧିଛନ୍ତି ଅନ୍ଧପୁଟୁଳି। ସେ କହିଛନ୍ତି, ଓଡ଼ିଶାର ଉନ୍ନତିରେ ବାଧା ଦେଉଛନ୍ତି ଧୃତରାଷ୍ଟ୍ର। ସେ ଦୁର୍ଯ୍ୟୋଧନ କିଏ ଯେ ଓଡ଼ିଶାର କୁଶାସନରେ ଧୃତରାଷ୍ଟ୍ରଙ୍କ ସହ ସାଲିସ କରିଛନ୍ତି, ତା ଓଡ଼ିଶାବାସୀଙ୍କୁ ଆଉ ଅଛପା ନାହିଁ। ତୁମେ ମହିଳା ଆଦର୍ଶବାଦରେ ଏଠି ଶାସନ କରିବ, କିନ୍ତୁ ନାରୀ ନିର୍ଯାତନା, ବ୍ୟଭିଚାର ଦିନକୁ ଦିନ ବଢ଼ି ଚାଲିବ। ଏହି ଦୁର୍ନୀତି, ଅତ୍ୟାଚାର, ନାରୀ ନିର୍ଯାତନା, ବ୍ୟଭିଚାରରେ ଓଡ଼ିଶା ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ସେଥିଲାଗି ଏଠି ଡବଲ ଇଞ୍ଜିନ୍ ସରକାରଙ୍କ ଆବଶ୍ୟକତା କଥା କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ରଖୁଛନ୍ତି ଧୃତରାଷ୍ଟ୍ର। ପରିବର୍ତ୍ତନର ସ୍ୱର ଓଡ଼ିଶାରେ ଆଣିବା ପାଇଁ ବିଜେପି ପୁରା ପ୍ରସ୍ତୁତରେ ଅଛି। ସେଥିପାଇଁ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାର ପରିବର୍ତ୍ତନ ନିଷ୍ପତ୍ତି ଓଡ଼ିଶାବାସୀ ହିଁ ନେବେ। ବାଜପେୟୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ଚରିତ୍ର ଏବଂ ସେ 23 ବର୍ଷ ଶାସନରେ ଓଡ଼ିଶାରେ କ'ଣ କରିଛନ୍ତି, ତାହା ସମସ୍ତେ ଜାଣିସାରିଲେଣି। ତେଣୁ ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଛି। କେଉଁ ପାଣି କୁଆଡ଼େ ଯାଉଛି, ଏସବୁ ବାର୍ତ୍ତାର ପ୍ରଭାବ କିପରି ଓଡ଼ିଶାବାସୀଙ୍କ ଉପରେ ପଡ଼ୁଛି, ହୁଏତ ତା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।